ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନରେ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ ସହ ସେ ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିରରେ ଫଳ, ବସ୍ତ୍ର, ମହାପ୍ରସାଦ ଦାନ ସହ ଧ୍ୱଜା ମଧ୍ୟ ବାନ୍ଧିଥିଲେ। ନୀଳଚକ୍ରରେ ସବୁଠୁ ବଡ଼ ବାନା ତାଙ୍କ ନାମରେ ଲାଗି କରାଯାଇଥିଲା। ପରେ ସେ ଲକ୍ଷ୍ମୀ, ବିମଳା ଓ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ ସହ ଶ୍ରୀମନ୍ଦିରରେ ପ୍ରାୟ ଏକ ଘଣ୍ଟା ବିତାଇଥିଲେ। ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିବା କହିଥିଲେ ମମତା। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇଥିଲେ। ସେଠାରେ ରାତ୍ରି ଯାପନ କରିଥିଲେ। ଏହି ଗସ୍ତ ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 28 ତାରିଖରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ବୈଠକରେ ଯୋଗଦେବେ ଦିଦି।
ବହୁତ ସୁନ୍ଦର ହେଲା। ମୋତେ ମୋ ସାଙ୍ଗରେ ସେ କଥା ହେଲେ, କେମିତି ଅଛନ୍ତି, କ'ଣ ଅଛନ୍ତି, ଯେମିତି ଗୁରୁଙ୍କୁ ଶିଷ୍ୟ ପଚାରନ୍ତି। ଆଉ ଆରଥର ଆପଣ ଜାଣିଥିବେ, ସେ ଆମ ଘରକୁ ଯାଇଥିଲେ, ବହୁତ ଟାଇମ୍ ଘରେ ବିତେଇଥିଲେ। ଆଉ ତାଙ୍କର ଆମର ସୁସମ୍ପର୍କ। ଏବଂ ଆଜି ସେ ମୋ ସାଙ୍ଗେ ସକାଳେ କଥାବାର୍ତ୍ତା ଟେଲିଫୋନ୍ ହେଇଥିଲେ, ଠିକ୍ 4ଟା ବେଳେ ମୁଁ ଯିବି, ଆପଣ ଆସିବେ। ତାଙ୍କୁ ମୁଁ ତାଙ୍କ କଥା ଅନୁସାରେ ସେଇ ଟାଇମ୍ରେ ମୁଁ ଆସିଥିଲି, ତାଙ୍କୁ ଆଶୀର୍ବାଦ ଦେଇଥିଲି।
জগন্নাথ দেবের কাছে এই প্রার্থনা করলাম, ওং নীলাচল নিবাসায় নিত্যায় পরমন্তনে বলভদ্র সুভদ্রাভং জগন্নাথায় তে নমঃ। এবং আজকে আমার খুব ভালো লেগেছে যেটা হচ্ছে ধ্বজাটা ওনারা আমাকে দিলেন, যে ধ্বজাটা আজকে পরানো হয়েছিল। উড়িষ্যাবাসীর জন্য শান্তি আমি কামনা করি। আমার বর্ডার উড়িষ্যা, এবং আপনাদের এখানে জগন্নাথ মন্দিরের 100% টুরিস্ট হচ্ছে আমার বাংলার। দেখি আমার সবাই ভালো থাকুক, সুন্দর থাকুক। নবীনজির সাথে আমার ফোনে কথা হয়েছে, সবাই ভালো থাকুন আপনারা।